ଯାଜପୁରରେ ଓଭରବ୍ରିଜ୍ରୁ ବସ୍ରୁ ଖସି ୫ ଜଣଙ୍କ ମୃତ୍ୟୁ ଘଟଣାରେ ଖୋଳତାଡ଼ ଆରମ୍ଭ ହୋଇଛି। କଣ_ପାଇଁ_ଘଟିଲା_ଏତେ_ବଡ_ଦୁର୍ଘଟଣା? ଦୁର୍ଘଟଣା ପାଇଁ ଦାୟୀ କିଏ? ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଥିଲା କି ଏଥିପାଇଁ ଦାୟୀ? ଏଭଳି ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ଖୋଦ୍ ଅତିରିକ୍ତ ପରିବହନ କମିଶନର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଦ୍ରୁତଗତି କିମ୍ବା ଡ୍ରାଇଭର ମୋବାଇଲ ଦେଖିବା ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ। ଗାଡ଼ିର କଣ୍ଡିସନ ଭଲ ଥିଲା। 2020ରେ ଗାଡ଼ିର ରେଜିଷ୍ଟ୍ରେସନ କରାଯାଇଥିଲା। ଏମିତିକି ଗତ ମାର୍ଚ୍ଚ ମାସରେ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଗାଡ଼ିର ବ୍ରେକ୍ ବି ମଧ୍ୟ ମରାଯାଇ ନଥିବା କହିଛନ୍ତି ଅତିରିକ୍ତ ପରିବହନ କମିଶନର।
ଦେଖନ୍ତୁ, ଯାହା ମୁଁ ଇନଭେଷ୍ଟିଗେସନ କଲି, ତ ମୁଁ ପ୍ରଥମେ କହିବି ଯେ ଗାଡ଼ିର କଣ୍ଡିସନ ଭଲ ଥିଲା, କାରଣ ଆପଣଙ୍କର ଆମର 4.5 ବର୍ଷ ପାଖାପାଖି ଗାଡ଼ି 2020 ମସିହାରେ ଆପଣ ରେଜିଷ୍ଟ୍ରେସନ ହେଇଥିଲା ଏବଂ ରିସେଣ୍ଟଲି ଆମର MVI Balasore ତାକୁ ଫିଟନେସ୍ ଦେଇଛନ୍ତି 24 ମାର୍ଚ୍ଚ ମାସରେ। ତ ଗାଡ଼ିର କଣ୍ଡିସନ ନିଶ୍ଚିତ ଭାବରେ ଭଲ ଅଛି, ଯାହା ଆମେ ପ୍ରିଲିମିନାରୀ କଣ୍ଡିସନ ଜାଣିଲୁ। ଗାଡ଼ିର ବ୍ରେକ୍ ମଧ୍ୟ ମରାଯାଇନି, ମୁଁ ଦେଖୁଥିଲି। ତ ଡ୍ରାଇଭର ନିଶ୍ଚିତ ଭାବରେ ଆଇଦର ବହୁତ ସ୍ପିଡରେ ଗାଡ଼ି ଥିଲା କିମ୍ବା ଲେଫ୍ଟ ସାଇଡରୁ ସେ ଓଭରଟେକ୍ କରିଛି କିମ୍ବା ମୋବାଇଲ ଫୋନରେ କଥା ଅଛି, ସେଇଟା ତ ଜଣା ପଡିନି ବର୍ତ୍ତମାନ ସୁଦ୍ଧା, କିନ୍ତୁ that would be the reason କିଛି ଗୋଟେ ଆମେ ଭାବୁଛୁ। ତ ଗାଡ଼ି ସେମାନେ କାରଣ ରୋଡ ବି ବହୁତ ସ୍ପେସିୟସ୍ ଅଛି, ସାଇଡରେ ଆପଣଙ୍କର ପ୍ରତ୍ୟେକ ଦେଖନ୍ତୁ ବ୍ୟାରିକେଡରେ ଆପଣଙ୍କର କଣ ରିଫ୍ଲେକ୍ଟିଭ ଟେପ୍ ଟାଇପର ଯୋଉ ଆମର I cat ବି ଲାଗିଛି। ତେଣୁ କୌଣସି ମାନେ ଇଞ୍ଜିନିୟରିଂ ଡେଫିସିଏନ୍ସି କିଛି ନାହିଁ କହିଲେ ଚଳେ। ତେଣୁ ଏଟା ଡ୍ରାଇଭର ନେଗ୍ଲିଜେନ୍ସି ଯୋଗୁଁ ଡ୍ରାଇଭିଂ ହେଇଛି। ସେ ସ୍ପିଡରେ ଆସିକି ଆପଣ କଣ୍ଟ୍ରୋଲ କରିପାରିନି, ତେଣୁ ଷ୍ଟ୍ରେଟ୍ ଆସିକି ଆପଣଙ୍କର ଯୋଉ ବ୍ୟାରିକେଡରେ ଡ୍ୟାସ୍ କରିକି ଆପଣଙ୍କ ତଳକୁ ଆସିକି। କାର୍ଯ୍ୟ ତ ନିଶ୍ଚିତ ଆମେ ଇନଭେଷ୍ଟିଗେଟ କଲା ପରେ ତାପରେ 304ରେ ତା ନାଁରେ ଆମେ କେସ୍ କରିବୁ, କ୍ରିମିନାଲ ଅଫେନ୍ସ କରିବୁ ଡ୍ରାଇଭର ନାଁରେ ନିଶ୍ଚିତ ଭାବରେ ସେଇଟା ହବ, କାରଣ 5 ଜଣଙ୍କ ଡେଥ୍ ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଏକ୍ଜାମ୍ପଲ ଆମେ ଆକ୍ସନ ନେବୁ ନିଶ୍ଚିତ ଭାବରେ, ଯୋଉଟାକି ଆପଣ ମାନେ ଭବିଷ୍ୟତରେ ଡ୍ରାଇଭର ମାନେ ଏତେ କେୟାରଲେସ୍ ଯେମିତି ଡ୍ରାଇଭିଂ କରିନପାରିବେ।
ଗତକାଲି ଯାଜପୁରର NH 16ରେ ବାରବାଟୀ ଛକ ନିକଟରେ ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା ଗୋଟିଏ ବସ୍, ଯାତ୍ରୀବାହୀ ବସ୍। ଏଥିରେ ୫ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 46 ଜଣ ଆହତ ହୋଇଥିଲେ। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆହତଙ୍କ ମଧ୍ୟରୁ ୫ ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ଆଇସିୟୁରେ ଚିକିତ୍ସା ଚାଲିଛି। ପ୍ରାଥମିକ ଅବସ୍ଥାରେ ଆହତ ଯାତ୍ରୀମାନଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ନିଜେ ସିଡିଏମ୍ଓ ଗୋଟିଏ ଟିମ୍ ସହ ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ଖବର ପାଇ ତୁରନ୍ତ ପୋଲିସ ଓ ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଏସ୍ପି ଓ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। କୁହାଯାଉଛି ଯେ ଗାଡ଼ିର ବେଗ ଅଧିକ ଥିବାରୁ ଡ୍ରାଇଭର ଜଣକ ଏହା ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଏହା ଓଭରବ୍ରିଜ୍ରୁ ସିଧା ତଳକୁ ଖସି ପଡ଼ିଥିଲା। ବସ୍ଟି ପୁରୀରୁ ଗତକାଲି ଦିନ 4ଟାରୁ ବାହାରିଥିଲା। ଏହା ପଶ୍ଚିମବଙ୍ଗର ହଳଦିଆ ଯିବାର ଥିଲା। ଏଥିରେ 50ରୁ ଅଧିକ ଯାତ୍ରୀ ଥିଲେ, କିନ୍ତୁ ଅଧା ବାଟରେ ଏପରି ଦୁର୍ଘଟଣା ଘଟିଥିଲା। ଅଧିକ ଆଲୋଚନା କରିବା ଆମ ସହିତ ଆମର ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଦୁର୍ଘଟଣାସ୍ଥଳରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜନ୍ମେଜୟ, ଆମେ ଶୁଣୁଥିଲେ ଅତିରିକ୍ତ ପରିବହନ କମିଶନର ଯାହା କହିଲେ ଯେ ଇଏ ବେପରୁଆ ଡ୍ରାଇଭିଂ ହଉ ବା ମୋବାଇଲ ଦେଖିବା ହଉ ଅଥବା ଓଭରଟେକିଂ ବେଳେ ଏଭଳି ଏକ ସମସ୍ୟା ଉପୁଜିଥିଲା, ଯାହା ବି ହଉ, କାରଣ ତଦନ୍ତ କିପରି ଚାଲିଛି ବର୍ତ୍ତମାନ, କେତେ ଦୂର ବର୍ତ୍ତମାନ ତଦନ୍ତ ପହଞ୍ଚିଲାଣି ଏବଂ ଏଥିପାଇଁ ଦାୟୀ କିଏ, ଡ୍ରାଇଭରଙ୍କର କିଛି ପତା ମିଳିପାରୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ବିବର୍ତ୍ତନ, ଏପର୍ଯ୍ୟନ୍ତ ସୁଦ୍ଧା ଡ୍ରାଇଭରଙ୍କର କୌଣସି ପତା ମିଳିପାରି ନାହିଁ। କାଲି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାପରେ ଏଠୁ ମେସିନ୍ ସାହାଯ୍ୟରେ ଯେତେବେଳେ ବସ୍ଟିକୁ ଦୁର୍ଘଟଣା ସ୍ଥଳରୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା, ରୋଡ଼କୁ ଟ୍ରାଫିକ୍ ମୁକ୍ତ କରାଗଲା, ତାପରେ ଆସି ପହଞ୍ଚିଥିଲେ ସୁରକ୍ଷା ବିଭାଗର ଅତିରିକ୍ତ ସଚିବ ଆସିକି ପହଞ୍ଚିଥିଲେ ଲାଲମୋହନ ସେଠୀ। ସେ ଯାହା ଇନକ୍ୱାରି କରୁଥିଲେ ବା ତଦନ୍ତ କରୁଥିଲେ, ସେ ତାଙ୍କ କହିବା କଥା କି 2020 ମସିହାରେ ଗାଡ଼ିଟିକୁ ଫିଟନେସ୍ ଦିଆଯାଇଥିଲା, ଗାଡ଼ିଟିର ସମସ୍ତ ତାର ଫିଟନେସ୍ ଠିକ୍ ଥିବା ଯାହା ସେ ସୂଚନା ଦେଇଛନ୍ତି। କିନ୍ତୁ ଏଭଳି କାହିଁକି ଘଟିଲା, ସେ ସମ୍ପୂର୍ଣ୍ଣ ଡ୍ରାଇଭରକୁ ଦାୟୀ କରୁଥିବା ଯାହା ପ୍ରତିକ୍ରିୟାରେ କହିଛନ୍ତି କି ମୋବାଇଲରେ କଥା ହେବା ହେଉ କି ଆଖି ଲାଗିଯିବା ହେଉ, ଏଇଭଳି ଯେଉଁ ଦୁର୍ଘଟଣାର କାରଣ ବୋଲି ସେ ଦର୍ଶାଇଛନ୍ତି। ଯଦି ଏ ତଦନ୍ତରେ ଦୋଷୀ ସାବ୍ୟସ୍ତ ହୁଏ ଡ୍ରାଇଭର, ତାହେଲେ ଡ୍ରାଇଭର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଯାହା ସୂଚନା ଦେଇଛନ୍ତି।
ଜନ୍ମେଜୟ, ଯାହା ଲାଲମୋହନ ସେଠୀ ଯେ ଅତିରିକ୍ତ ପରିବହନ କମିଶନର ରହିଛନ୍ତି ମଧ୍ୟ ସୂଚନା ଦେଉଥିଲେ, ରାସ୍ତା ପ୍ରଶସ୍ତ ଅଛି, ବ୍ରେକ୍ ମରାଯାଇ ନାହିଁ ଏବଂ ଦୁର୍ଘଟଣା ପାଇଁ ଡିଭାଇଡରକୁ ବାଡ଼େଇ ହୋଇ ଯେତେବେଳେ ବସ୍ଟି ତଳେ ପଡ଼ିଥିଲା, ଟିକେ ଆପଣ ବିସ୍ତୃତ ଭାବରେ ସୂଚନା ଦେବେ ପ୍ରକୃତରେ ତାଙ୍କର କହିବାର ପ୍ରତିକ୍ରିୟା କ'ଣ ଥିଲା ଏବଂ ଇଏ କ'ଣ ଇଙ୍ଗିତ କରୁଛି? ଡ୍ରାଇଭର ହିଁ କେବଳ ଦାୟୀ ନା ଆଉ କ'ଣ, ଆଉ କିଏ ୟା ପଛରେ ଅଛନ୍ତି?
ତ ମୁଖ୍ୟତଃ ଡ୍ରାଇଭରକୁ ହିଁ ଦାୟୀ କରିଛନ୍ତି, କାହିଁକିନା ଖାଲି ଡିଭାଇଡର ନୁହେଁ, ଯେଉଁ ରୋଡ ସାଇଡ୍ରେ ଯେଉଁ ସୁରକ୍ଷା ପାଇଁ ବାଡ଼ ଦିଆଯାଇଥିଲା ସେ ନୁହେଁ, ତା ପାଖରେ ମଧ୍ୟ ଇଲେକ୍ଟ୍ରିର ଦୁଇଟି ଖୁଣ୍ଟି ମଧ୍ୟ ଥିଲା, ଲାଇଟ୍ ପୋଷ୍ଟ ମଧ୍ୟ ଥିଲା। ଲାଇଟ୍ ପୋଷ୍ଟ ଗୋଟିଏ ଯେହେତୁ ସେଇଠି ପଡ଼ି ରହିଛି, ଅନ୍ୟଟି ଭାଙ୍ଗିକି ସମ୍ପୂର୍ଣ୍ଣ ତଳେ ପଡ଼ିଛି, ଯେ କି ସର୍ଭିସ ରୋଡ ରହିଛି ଯେଉଁଠି ବସ୍ଟି ପଡ଼ିଥିଲା ସେ ଉପରେ ସେଠି ମଧ୍ୟ ଗୋଟିଏ ଖୁଣ୍ଟି ପଡ଼ିଛି ଏବଂ ତାର ପୋଲର ସାଇଡ୍କୁ ଯେଉଁ ପାଚେରୀ ଥିଲା, ପାଚେରୀ ପାଖରେ ମଧ୍ୟ ଏକ ଇଲେକ୍ଟ୍ରିକ୍ ଖୁଣ୍ଟି ଥିଲା, ତା ଉପରେ ମଧ୍ୟ ଯେତେବେଳେ ପଡ଼ିଛି ବସ୍ଟି ସମ୍ପୂର୍ଣ୍ଣ ଚାପି ହୋଇ ରହିଯାଇଥିଲା, ବାଉଣ୍ଡ୍ରି ସାଇଡ୍ରେ ଚାପି ହୋଇ ରହିଯାଇଥିଲା। ସେ ସମ୍ପୂର୍ଣ୍ଣ ଭାବେ କହିଛନ୍ତି କି ଡ୍ରାଇଭରର ଅବହେଳା, କାହିଁକିନା ଆଖି ଲାଗିଯାଇଥାଉ କି ମୋବାଇଲରେ କଥା ହେଉଥାଉ ବା ଦ୍ରୁତ ଗତି ପାଇଁ ଏଭଳି ଘଟଣା ଘଟିଥିବା ଯାହା ସେ ସୂଚନା ଦେଇଛନ୍ତି ଯେ ସୁରକ୍ଷା ବିଭାଗ ପକ୍ଷରୁ ସମସ୍ତ ସେଠି ସୁରକ୍ଷାର ଚିହ୍ନ ଯାହା ରହିଛି, ରେଡିୟମ ହଉ ଯାହା ବି ଚିହ୍ନ ଥିଲା ସେ ବି ମଧ୍ୟ ଦିଆଯାଇଥିଲା। ହଠାତ୍ ଭାରସାମ୍ୟ ହରାଇ ବସ୍ଟି 30 ଫୁଟ ତଳକୁ ଖସି ପଡ଼ିବା ଏହା ନିଶ୍ଚିତ ଡ୍ରାଇଭରର ଦାୟିତ୍ୱହୀନତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି।
ବିଲକୁଲ, ଏହା ପଛରେ କିଏ ଉତ୍ତରଦାୟୀ, କାହିଁକି ଏଭଳି ଏକ ଘଟଣା ଘଟିଲା ଏବଂ ଏ ଅଭାବନୀୟ ଘଟଣା ପାଇଁ 5 ଜଣଙ୍କର ଜୀବନ ଯିବା ସହିତ 40ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଅନେକ ସଙ୍କଟାପନ୍ନ ମଧ୍ୟ ଅଛନ୍ତି। ଏ ପ୍ରକୃତରେ ତଦନ୍ତ ହେବାର ଆବଶ୍ୟକତା ରହିଛି, କାହିଁକି, କିପରି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଦାସ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେପରି 55 ନମ୍ବର ଜାତୀୟ ରାଜପଥ ଅନୁଗୁଳ ଜରପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଦୁର୍ଘଟଣାଗ୍ରସ୍ତ ହାଇବାକୁ ପିଟିଛି ବସ୍। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ବସ୍ଟି ଛତିଶଗଡ଼ କୋରବାରୁ ପୁରୀ ଆସୁଥିବା ବେଳେ ଦୁର୍ଘଟଣା ହୋଇଛି। 55 ନମ୍ବର ଜାତୀୟ ରାଜପଥ ଅନୁଗୁଳ ଜରପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଦୁର୍ଘଟଣାଗ୍ରସ୍ତ ହାଇବାକୁ ପିଟିଛି ବସ୍। ଦୁର୍ଘଟଣାରେ ଜଣେ ମୃତ ଓ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ବସ୍ଟି ଛତିଶଗଡ଼ କୋରବାରୁ ପୁରୀ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ରହିଛି।
ଆମେ ଘରକୁ ଯାଉଥିଲୁ, ସୁଧିକ୍ରାମ ଇଏରେ ଯାଉଥିଲୁ, ରାୟଗଡ଼ରୁ ଆସିଲୁ, ଘରକୁ ଯାଇଥାନ୍ତୁ। ଆଉ ବସ୍ ଏଇଭଳିଆ ରାସ୍ତାରେ ଦରପଡ଼ା ପାଖରେ ବାଡ଼େଇଲା ଡମ୍ଫର ଦିହରେ ନେଇକି ବସ୍। ବହୁତ କ୍ଷତି ହେଇଛନ୍ତି ଯାହା ଯେମିତି। ଆମେ ଆଗ ସିଟ୍ରେ ଥିଲୁ ବୋଲି ବେଶୀ ଟିକେ ପାଇଗଲା ଲୋକଙ୍କୁ। ବସ୍ରେ ଧୂଆଁ ନିଆଁ ବାହାରିଲା ଯେମିତି ଆମେ ସବୁ ଭାଙ୍ଗିକି କାଚ ପଳେଇ ଆସିଛୁ। ଆଉ
ଗାଡ଼ି କୋରବା ଛତିଶଗଡ଼ରୁ ଆସୁଥିଲା, ପୁରୀକି ଯାଉଥିଲା। ଆମେ କଟକରୁ ପର୍ଯ୍ୟନ୍ତ ଆମ ଟିକେଟ୍ ଥିଲା। ଆଉ ଏ ଝରପଡ଼ା ବୋଲି ଗୋଟେ ଜାଗା, ସେଇଠି ଆକ୍ସିଡେଣ୍ଟ ହେଲା। ଝୋକ ଧରି ବସିଥିଲି, ହଠାତ୍ ଧୂଆଁ ବାହାରେ, ଗାଡ଼ି ଧାଁ ବାଡ଼େଇ ହେଲା, ଆବାଜ, ଚିତ୍କାର। ତାପରେ ଝୁଅକୁ ମୁଁ ପାଖକୁ ପଡ଼ିଗଲା ମୋ ହାତରେ କେମିତି। ୱାଇଫ୍ ଆଉ ବଡ଼ ଝିଅ ଆଗ ସିଟ୍ରେ ବସିଥିଲେ, 3 ନମ୍ବର 4 ନମ୍ବରରେ। ଆଉ ତାଙ୍କ ସିଟ୍ ତ ପୁରା ଡ୍ରାଇଭର ସହ ସିଟ୍ କ୍ୟାବିନ୍ ପୁରା ଚପିକିରି ତାଙ୍କ ସିଟ୍ ବି ଚପି ଯାଇଛି। ଇଏ କେମିତି କ'ଣ ବଞ୍ଚି ଯାଇଛନ୍ତି? ମୁଁ ପଛରେ ଥିଲି, ଝିଅକୁ ନେଇକିରି ପଛକୁ ଯାଇଥିଲି, ପଛରେ ଖାଲି ଥିଲା ବୋଲି। ଆଉ ମୁଁ ଆଙ୍କୁ ଡାକ ଚିଲେଇଲି ଯେତେବେଳେ, ସେ ଜବାବ ଦେଲେ, ହଁ ହଁ, ଆମେ ଠିକ୍ ଅଛି।